ତ ଟାଇମ୍ ଆସିକି 12ଟା 8 ହେଇଗଲାଣି। ସକାଳୁ କିଛି ବ୍ଲଗ୍ ବନେଇବା ହେଇନି। ମୋବାଇଲଟା ସେଠି ଥୋଇଛି ତ ବାରିଆଡ଼େ, ଦେଖି କହୁଛି ତ ଆପଣ ସଦାବେଳେ ମୋବାଇଲଟା ବାରିଆଡ଼େ ଥୁଆ ହେଉଛି। ଭିଡ଼ିଓ ସେଠି ପୋଷ୍ଟ ହେଲା। 4 ମିନିଟ୍ର ଭିଡ଼ିଓ ପାଇଁ ସକାଳୁ ଥୋଇଲିଣି, 12ଟା 8ରେ ଏଠି ପୋଷ୍ଟ ହେଇକି ଆସୁଛି। ଆଉ ତ ଚାଲନ୍ତୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ରୋଷେଇବାସ ସବୁ ସରିଲା। ଆଉ ସକାଳୁ ଯାହା ରୋଷେଇବାସ, ଆମର ତ ସେଇଆକୁ କାମ। ଯାହା ବ୍ଲଗ୍ ବନେଇଥାନ୍ତି, ମୋବାଇଲ ତ ବାହାରେ ଦେଖ, ଭିଡ଼ିଓ କରିବି କେମିତିଆ? ସେ ସବୁ ଗାଧୋଇ ଗାଧୋଇ ଭାଇନା ଗଲେ, ମୋ ବଡ଼ ପୁଅ ଗଲା, ସାନ ହେରିକା ତାକୁ ଗାଧୋଇବାକୁ ଆଣିକି ଯାଇଛି। ମୋବାଇଲ ପୋଷ୍ଟ ସାଙ୍ଗେ ସାଙ୍ଗେ ଘରକୁ ଚାର୍ଜ ବସି, ଚାର୍ଜ ବି ନାହିଁ। ତ ଚାଲନ୍ତୁ, ଖିଆପିଆ କଲା ପରେ ଆପଣଙ୍କ ସହ କଥା ହେଉଛି। ମୁଁ ଆଜି ପଖାଳ ନଥିଲା, ଡେରି ହେଲାଣି ରୋଷେଇ କଲାବେଳକୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି କେଉଁମାନେ ସୋମବାର, ମୁଁ କହୁଥିଲି କରିବା ପାଇଁ, ହେଲେ ମୁଁ କଲିନି ସୋମବାର। କାର୍ତ୍ତିକ ସୋମବାର କେଉଁମାନେ କରିଛନ୍ତି, ପ୍ଲିଜ୍ କହିବେ। ମୋର ବହୁତ ଇଚ୍ଛା ଥିଲା ମୁଁ ଆଜି ସୋମବାର କରିଥାନ୍ତି ବୋଲି। ହଁ, ତ ରହୁଛି। 12ଟା 27 ହେଇଗଲା। ସକାଳୁ କ'ଣ ଭାତ ଖାଇନଥିଲି, ଖାଲି ମୁଢ଼ି ଗୋଟେ ଖାଇଥିଲି। ଗରମ ଭାତ, କଇଁଥ ଚଟଣି, ଆଳୁ, ବାଇଗଣ, ପୋଟଳ, ଭେଣ୍ଡି ଭଜା। ସେ ବି ଚାଇଁ ପଖାଳ ଭାତ ଖାଉଛି, ସଜ ଭାତ। ରାଗ ହେଲେ ଭଲ ଲାଗିବ କଇଁଥ ଚଟଣି। ତ ମୁଁ ଖାଇସାରିଲେ ଆପଣଙ୍କ ସହ କଥା ହେଉଛି। ତୁ ଖା, ତୁ ଖା, ତୁ ଖା। ତାତିଛି ଭାତ, ରହ ଟିକେ ଶୀତଳ ହେଇଯାଉ। ଟାଇମ୍ ଆସିକି 3ଟା 15 ହେଇଗଲା। ଆଉ ଜଣେ କମେଣ୍ଟ କରିଥିଲେ, ଆଲୋକ ନାୟକ, ସେ ଭାଇନା କ'ଣ କରୁଛନ୍ତି ବୋଲିକା। ଭାଇନା ମିସ୍ତ୍ରୀ କାମ କରୁଛନ୍ତି, ଟାଇଲ୍ସ ବସାଉଛନ୍ତି, ଆଉ କ'ଣ ସବୁ କାମ କରୁଛନ୍ତି ଭାଇନା। ତ ମୁଁ ପ୍ୟାନରେ ଅଣ୍ଡା ଭଜା ଖାଉଥିଲି। ମୋର ଜଣେ କମେଣ୍ଟ କରିଛନ୍ତି ନା, ତମେ ପ୍ୟାନ ସବୁ କ'ଣ ଧରିକି ଖାଉଛ? ମୁଁ ପ୍ୟାନରେ ଖାଇ, ମୁଁ ଖାଇଲେ କ'ଣ ଭଲ ନା ଯେ ପ୍ୟାନ ଅଣ୍ଡା ଭଜା ଖାଆନ୍ତିନି? ସେଟା କିଏ କହିଛନ୍ତି ଜାଣିଛ? ଜଣେ ମହିୟସୀ ମହିଳା। ହଁ, ମୁଁ କହିଲି ମୋ ସ୍ୱାମୀଙ୍କ ପାଇଁ ଥାଳିଆରେ ବାଢ଼ିଛି ଅଣ୍ଡା ଭଜା, ମୋ ପାଇଁ ପ୍ୟାନ୍ଟା ଯେମିତି ମାଜିବି, ଅଦା କଞ୍ଚା ଲଙ୍କା ପକେଇକି ପିଆଜ ପକେଇକି ମୋ ପାଇଁ ଅଲଗା ଭାଜିଥିଲେ ଖାଇବା ପାଇଁ। ପକୁନି ଭାଇ ବାଡ଼େଇବ। ତ ଚାଲନ୍ତୁ, ଦୋଡ଼ା ଗୋଡ଼େଇଟା ଖାଇକି ଆଉ ଥରେ ବସିବା। ମୁଁ ରିଲ୍ସ କରିବା ପାଇଁ ଅଣ୍ଟା ବିଛା କିଣିକି ଆଣିଛି। ଦେଖନ୍ତୁ, ଆଣିଥିଲି ଯେଉଁ ପିନ୍ଧିନଥିଲି, ଅପାଙ୍କ ପାଖରେ ଥିଲା। ଭଲ ଲାଗୁନି? କାହାକୁ ଭଲ ଲାଗୁଛି କୁହନ୍ତୁ। ତମେ ଗୋଟେ ହୁକ କୋଉଠି ଲଗେଇ ଦଉନ ଆଣିକି?
ମୋର ହୁକ ଅଛି।
ରଖିଛ?
ରହିଲୁ, ଆମକୁ କେତେ ପଇସା କ'ଣ ଦବ? ସେମିତି ଖାଲି ଦବନି।
ତମେ ତ ହଁ।
କେତେ ଟଙ୍କା? 100 ଟଙ୍କା।
100 ଟଙ୍କା। ଟାଇମ୍ ଆସିକି 8ଟା 56 ହେଲାଣି। ନିଦ ଲାଗି, ଖାଇବା ପିଇବା ସରିଲାଣି, ନିଦ ଲାଗି, ଶୋଇପଡ଼ିବ। ଆପଣ ଶୋଇପଡ଼ନ୍ତୁ। ବହୁତ ବଡ଼ ଯନ୍ତାଟେ। ଆଉ ମୋ ପୁଅ ମୋତେ ଘଷି ଦେଉଛି, ଗୋଡ଼ ହାତ କ'ଣ ହେଇଯାଉଛି, ପାଦ ଘଷା। ଆଙ୍ଗୁଠି ଫୁଟେଇଲ ଧୀରେ ସେପଟେ ବସିକି। ଆ ଏଇଟା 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 ଏଇଟା। ଆଉ ଚାଲନ୍ତୁ, ଖିଆ ପିଆ ସରିଲାଣି। ନିଦ ଲାଗି ଦ୍ୱିପହରେ ନଶୋଇବାକୁ ନିଦ ଲାଗିଲାଣି ମୋତେ। ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି କେଜାଣି। ଆପଣମାନେ ସମସ୍ତେ ଖାଇ ପିଇକି ଭଲରେ ଶୋଇପଡ଼ନ୍ତୁ। ଆଉ ଆପଣଙ୍କ ଦିନଟା ଆଜି ଯେମିତି ଭଲରେ କଟିଲା, କାଲି ଦିନଟା ଯେମିତି ଭଲରେ କଟୁ। ଗୋଟେ ଶୁଭ ସକାଳ ପାଇଁ ଅପେକ୍ଷା କରିଥାନ୍ତୁ। ଗୋଟେ ଫ୍ରେଶ୍ ବ୍ଲଗ୍ ମୋର ଅପେକ୍ଷା କରିଥାନ୍ତୁ। ଶୋଇପଡ଼ିବା। ଆଉ ପେଟ ଖାଲି ଗୋଟା ଗୋଟା କାହିଁ ହେଉଛି? ଗ୍ୟାସ୍ ହେଇଗଲା ପେଟ। ଏ କାନ ଶୋଇବ।
ର।
ଆଉ ଆଜ୍ଞା ଶୋଇପଡ଼ିବା।
ଶୋଇବୁନୁ?
କ'ଣ କହୁନ? ମୋ ବୋଉ ମୋତେ ଏତିକି ସଂସ୍କାର ଶିଖେଇଥିଲା। କାଇଁ ମୁଁ ତୋ ମୋ ବୋଉ ତତେ କ'ଣ ସଂସ୍କାର ଶିଖେଇନି? ତୋ ବୋଉ ତତେ କ'ଣ ସଂସ୍କାର ଶିଖେଇଛି?
ମତେ ବହୁତ।
ତୋ ବୋଉ ତତେ କ'ଣ ସଂସ୍କାର ଶିଖେଇଛି?
ମତେ ଭଲ।
ଭଲ ସଂସ୍କାର ଶିଖେଇଛି। ଆମ ବୋଉ ମୋତେ ଖରାପ ସଂସ୍କାର ଶିଖେଇଛି। କହୁଛୁ ଲୋ ଟୁଙ୍ଗୁରୁ ଘର।
କଙ୍କଡ଼ା ଦାନ୍ତିଆ।
ଆଇବଡ଼ ଖିଆ ତୁ ଆଇବଡ଼।
କହିଦେ, ସମସ୍ତେ କହିଦେଲୁ କ'ଣ କହିବା କଥା।
ଗୁଡ୍ ନାଇଟ୍, ଶୋଇପଡ଼।
ଗୁଡ୍ ନାଇଟ୍, ଶୋଇପଡ଼। କ'ଣ କଟା ଟାଟା ବାବା।
Tata, bye bye. କାଲି ହବ ବୁଝି ତୋର ଆଜି, କାଲି ହବ ଗାୟତ୍ରୀ ଆସିବ ତାକୁ।